ଭୁବନେଶ୍ୱର ସ୍ଥିତ ସିବିଆଇ କାର୍ଯ୍ୟାଳୟରେ ହାଜର ହେଲେ ଶିଳ୍ପପତି ମହିମା ମିଶ୍ର। ହାଜର ବେଳେ ଗଣମାଧ୍ୟମକୁ କହିଲେ, ସିବିଆଇ ନୋଟିସ୍ କରିଥିଲା, କାହିଁକି ଡାକିଛି ଜାଣିନାହିଁ। ଆଇନ ଉପରେ 100% ଭରସା ଅଛି, କହିଲେ ମହିମା। ପୁଣି 50 ବେସିସ୍ ପଏଣ୍ଟ ରେପୋ ରେଟ୍ ବଢ଼ାଇଲା ରିଜର୍ଭ ବ୍ୟାଙ୍କ। 5.40%ରେ ପହଞ୍ଚିଲା ରେପୋ ହାର। କୋଭିଡ ପୂର୍ବ ସ୍ଥିତି ସହିତ ସମାନ। ମହଙ୍ଗା ହେବ ଗୃହ ଓ କାର ଋଣ। ଗତ 4 ମାସ ଭିତରେ 1.4% ବଢ଼ିଲାଣି ମୂଳ ସୁଧ ହାର। ଦରଦାମ ବୃଦ୍ଧି, ଜିଏସଟି ସ୍ଲାବ ଓ ବେକାରୀ ପ୍ରସଙ୍ଗକୁ ନେଇ କଂଗ୍ରେସର ପ୍ରତିବାଦ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଜୋରଦାର ବିକ୍ଷୋଭ। ରାହୁଲ ଗାନ୍ଧୀ କହିଲେ, ଆଉ ଦେଶରେ ନାହିଁ ଗଣତନ୍ତ୍ର। ଏପଟେ ରାଜ୍ୟରେ ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଦଳ କରିବ ପ୍ରତିବାଦ। ବ୍ରହ୍ମପୁରରେ ପୁଣି ବହୁ ଧାରଣା। ଦେଶୀ ବେହେରା ସାହିରେ ପତ୍ନୀ ମାନ୍ୟତା ଦାବିରେ ଛୁଆ ସହିତ 4 ଦିନ ହେଲା ଯୁବକଙ୍କ ଘର ଆଗରେ ଖରା ବର୍ଷାରେ ବସିଛନ୍ତି ମହିଳା। ବାହାଘର ଅନ୍ୟତ୍ର ହେଉଥିବା ଜାଣି ପଦକ୍ଷେପ। ନ୍ୟାୟ ନ ମିଳିବା ଯାଏଁ ନ ଉଠିବାକୁ ନିଷ୍ପତ୍ତି। ତାଇୱାନ ଉପକୂଳରେ ଡ୍ରାଗନ ସେନାର ସମରାଭ୍ୟାସ ଜାରି। ତେଣେ ଚୀନ ସେନାର ପାଞ୍ଚଟି କ୍ଷେପଣାସ୍ତ୍ର ଜାପାନ ଇକୋନୋମିକ ଜୋନ୍ରେ ପଡ଼ିବାକୁ ନେଇ ବିଗିଡ଼ିଲା ଟୋକିଓ। ଜାପାନ ଗସ୍ତରେ ଯାଇ ପେଲୋସି କହିଲେ, ତାଇୱାନକୁ ଏକଘରିଆ ହେବାକୁ ଦିଆଯିବ ନାହିଁ। ସକ୍ରିୟ ମୌସୁମୀ ସହିତ ଲୋ ପ୍ରେସର ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 10 ତାରିଖ ଯାଏଁ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ଅନୁମାନ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ନ ଯିବାକୁ ବାରଣ। ଏବଂ ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଦୁଇ ପଦକ। ହେଭିୱେଟ୍ ପାରା ପାୱାର ଲିଫ୍ଟିଂରେ ସୁଧୀର ଜିତିଲେ ସ୍ୱର୍ଣ୍ଣ। ଲଙ୍ଗ ଜମ୍ପରେ ମୁରଲୀ ଶ୍ରୀଶଙ୍କରଙ୍କୁ ରୌପ୍ୟ। 6 ସ୍ୱର୍ଣ୍ଣ, 7 ରୌପ୍ୟ ଓ 7 ବ୍ରୋଞ୍ଜ ସହିତ 20 ପଦକ ପାଇ ସପ୍ତମ ସ୍ଥାନରେ ଭାରତ।